ରାୟଗଡ଼ା ସହରରେ ବୁଲା ଗାଈ, ଷଣ୍ଢ ଓ ମଇଁଷିଙ୍କ ପାଇଁ ବଢୁଛି ଦୁର୍ଘଟଣା। ଆଜି ରାୟଗଡା ମୁନିସିପାଲିଟି କାର୍ଯ୍ୟାଳୟଠାରେ ଚାଷୀ ଏକତା ପରିଷଦର ସଦସ୍ୟ ତଥା ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ପ୍ରିତମ କୁମାର ଓ ରାୟଗଡା ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକାଙ୍କ ନେତୃତ୍ୱରେ ମୁନିସିପାଲିଟି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ କୋରାପୁଟ ଜିଲ୍ଲାର ଜୟପୁର ସହର ସ୍ଥିତ ଜୟପୁର ପୌରସଂସ୍ଥା ଗାଈ, ଷଣ୍ଢ ଓ ମଇଁଷି ପାଳୁଥିବା ମାଲିକମାନଙ୍କ ପାଇଁ ଗାଈ ଗୋରୁ ମଇଁଷି ରାଜରାସ୍ତାକୁ ନ ଛାଡ଼ିବା ପାଇଁ ଯେଉଁଭଳି ନିୟମ ଲାଗୁ କରିଛନ୍ତି, ତେବେ ଠିକ୍ ସେହି ନିୟମକୁ ଆମ ରାୟଗଡ଼ା ପୌରସଂସ୍ଥା କାର୍ଯ୍ୟାଳୟରେ ଲାଗୁ କରି କଡ଼ାକଡ଼ି ଭାବରେ ପାଳନ କରିବାକୁ ଦାବି କରିଛନ୍ତି। ଏହିପରି ଗାଈଗୋରୁ ମଇଁଷିଙ୍କୁ ରାଜରାସ୍ତାରେ ଛାଡ଼ିଦେବା ଫଳରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ବୋଲି କହିଛନ୍ତି। ତେବେ ଏଥିରେ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଥିବା ଦେଖିବାକୁ ମିଳୁଛି। ତେବେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି କହିଛନ୍ତି, କୌଣସି ବି ଗାଈ ମାଲିକ ଗାଈ ମଇଁଷିଙ୍କୁ ସୁରକ୍ଷିତରେ ରଖୁନାହାନ୍ତି। କ୍ଷୀର ଦୁହିଁବା ସମୟ ହେଲେ ଗାଈ ମଇଁଷିଙ୍କୁ ଖୋଜନ୍ତି, ଆଉ କ୍ଷୀର ଧୁଆଁ ସରିଗଲେ ରାସ୍ତାଘାଟରେ ଛାଡ଼ି ଦିଅନ୍ତି। ଏହିପରି ଅମାନିଆ ଗାଈ ମଇଁଷି ମାଲିକମାନଙ୍କ ପାଇଁ ଯଥାଶୀଘ୍ର ନିୟମ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସଭାପତି ପ୍ରତାପ ପୁଆଲ, ସମ୍ପାଦକ କଟେଶ ଗାନ୍ତା, ଧର୍ମେନ୍ଦ୍ର ନାୟକ, ମନୋଜ ବିଡ଼ିକା, ଜୋନେଶ ପଛେଲି ସମେତ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।